ଗଞ୍ଜାମ ପୋଡମପେଟାରୁ ଆସିଲା ଭୟଙ୍କର ଚିତ୍ର। କୂଳ ଖାଉଛି ସମୁଦ୍ର, ହଜି ଯାଉଛି ଗାଁ। ସମୁଦ୍ର ପାଇଁ ଗାଁ ହୋଇଛି ମଣିଷ ଶୂନ୍ୟ। ଗୋଟିଏ ପରେ ଗୋଟିଏ ଘର, ମନ୍ଦିର ଓ ଜଙ୍ଗଲକୁ ଗିଳି ଚାଲିଛି ସମୁଦ୍ରର ଉଚ୍ଚ ଲହଡ଼ି। ପୋଡମପେଟା ପ୍ରାୟ ମାନଚିତ୍ରରୁ ଲିଭି ଯାଇଥିବା ବେଳେ ଏବେ ସମୁଦ୍ରର କରାଳ ନଜରରେ ଆଉ 12ଟି ଗାଁ। ସମୁଦ୍ର କୂଳ କ୍ଷୟ ବଢ଼ିବା ସହ ବଢ଼ୁଛି ଲୋକଙ୍କ ଭୟ ଓ ଚିନ୍ତା। ସ୍ଥାୟୀ ପ୍ରତିକାର ଦାବିରେ ସରକାରଙ୍କୁ ଗୁହାରି କରୁଛନ୍ତି 12 ଖଣ୍ଡ ଗାଁର ବାସିନ୍ଦା। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ମାନଚିତ୍ରରୁ ଲିଭିବାକୁ ଯାଉଛି ପୋଡମପେଟା ଗାଁ। କାରଣ ଗାଁକୁ ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିବାରେ ଲାଗିଲାଣି ସମୁଦ୍ର। ପୂର୍ବରୁ ଗାଁର ତିନୋଟି ସାହିରେ ପ୍ରାୟ 50ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଥିଲା। ବର୍ତ୍ତମାନ ଗତ 7 ଦିନ ମଧ୍ୟରେ ସମୁଦ୍ରରେ ଆସିଥିବା ଉଚ୍ଚ ଜୁଆରରେ ଆଉ 10ରୁ ଉର୍ଦ୍ଧ୍ୱ ଘର ଭୁଶୁଡ଼ି ପଡ଼ିଛି। ଘରେ ରହିଥିବା ବିଭିନ୍ନ ଆସବାବପତ୍ର ସହ ଜାଲ ମଧ୍ୟ ସମୁଦ୍ରରେ ଭାସି ପଳାଇ ଯାଇଛି। ସମୁଦ୍ରର ଏଭଳି ଭୟଙ୍କର ରୂପକୁ ଦେଖି ଭୟ ଲାଗୁଥିବା ବେଳେ କେତେବେଳେ ଯେ ସମ୍ପୂର୍ଣ୍ଣ ଗାଁ ସମୁଦ୍ରରେ ମିଶିଯିବ, ତାହା କହିବା ମୁସ୍କିଲ। ଯଦିଓ ଏହି ଗାଁରେ କେହି ଗ୍ରାମବାସୀ ରହୁନାହାନ୍ତି, କିନ୍ତୁ ଏହି ଗାଁକୁ ଲାଗି ରହିଛି କଣ୍ଟିଆଗଡ଼ ଗାଁ। ଏହା ପରେ ପରେ ପ୍ରାୟ 12 ଖଣ୍ଡ ଗାଁ ଲାଗି ରହିଛି, ଯାହାଫଳରେ ସମୁଦ୍ର ଭୟଙ୍କର ଗର୍ଜନ ଯୋଗୁଁ ରାତିରେ ନିଦ ମଧ୍ୟ ହେଉନାହିଁ। କାଳେ ଶୋଇପଡ଼ିଲେ ସମୁଦ୍ର ଆସି ଧୋଇ ନେଇଯିବ, ଏଭଳି ଭୟ ରହିଥିବା ନେଇ କହିଛନ୍ତି ପୋଡମପେଟାକୁ ଲାଗି ରହିଥିବା ଗାଁର ଗ୍ରାମବାସୀମାନେ।
ଆଶଙ୍କା ଆଉ 50 ମିଟର ଅଛି, ଆଶଙ୍କା ଭିତରେ ପଳେଇବ। ଆଗରୁ ସମୁଦ୍ର ଭିତରେ ଇଏ ଥିଲା, ଚାଳ ଘର ଜାଗା ଥିଲା, ସେ ଜାଗା ଖାଇଗଲା। ସେ ଲୋକକୁ ଥଇଥାନ କଲେ, ବୁଝିଲେ। ସେ ତଥାପି ପଦକ୍ଷେପ କିଛି ନେଲେନି। ଏବେ ଖାଇ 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 400 ଘର ଏଠି ଥିଲା, 400 ଘରରୁ ଆଉ 5ଟା ଘର ଖଣ୍ଡେ ଅଛି, ବୁଝିଲେ। ଆମେ ଯଦି ଆମର ତ କାଜୁ ଗଲା, ଝାଉଁ ଗଲା, କିଆ ଗଛ ଗଲା, ସବୁ ଗଲା। ଜମିରେ ମଧ୍ୟ ପାଣି ପଶିଯିବ। ଆମେ ଆଉ ଖାଇବୁ କ'ଣ, ରହିବୁ କେମିତି? ଯଦି ଏଇଟା ପ୍ରଶାସନ ନ ବୁଝୁଛନ୍ତି, ଆମେ କଲେକ୍ଟର ପାଖରେ ଯାଇ ଧାରଣା ଦେବୁ।
ଦେଖନ୍ତୁ, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଏତେ ମାତ୍ରାରେ ବଢ଼ିଛି ସାରା ବିଶ୍ୱରେ, ତା ଭିତରେ ମଧ୍ୟ ଓଡ଼ିଶା ଉପକୂଳ ମଧ୍ୟ ପ୍ରଭାବିତ ହେଇଛି। ଯାହାକି ଆଗରୁ ଓଡ଼ିଶା ଉପକୂଳ 480 କିଲୋମିଟର ଉପକୂଳ ଅଞ୍ଚଳ ଥିଲା, ଏବେ ବର୍ତ୍ତମାନ ତାହା ବଢ଼ିକି 575 କିଲୋମିଟରରେ ପରିବର୍ତ୍ତନ ହେଇଯାଇଛି। ତା ମଧ୍ୟରୁ ଗଞ୍ଜାମ ଜିଲ୍ଲା ମଧ୍ୟ ବେଶୀ ମାତ୍ରାରେ ପ୍ରଭାବିତ ହେଇଛି। ଗଞ୍ଜାମ ଜିଲ୍ଲାର ପାଳିବନ୍ଧ ପଞ୍ଚାୟତ, ଯେଉଁଟାକି ପୋଡମପେଟା ଗାଁ, 400 ପରିବାର ସମୁଦ୍ର ଭିତରେ ଲୀନ ହେଇଗଲାଣି। ତା ପାଖରେ ଯେଉଁ ଅବସ୍ଥିତ କଣ୍ଟିଆଗଡ଼ ଗାଁ ମାତ୍ର 50 ମିଟର ଦୂରରେ ଅଛି। ଆଉ ସେ 50 ମିଟର ମଧ୍ୟ ବହୁତ ଶୀଘ୍ର ମଧ୍ୟ ସେ ଗାଁ ମୁହାଁ ସମୁଦ୍ର ହେବ। ବର୍ତ୍ତମାନ ତାକୁ ସ୍ଥାୟୀ ପ୍ରତିକାର କରିବା ବି ଦରକାର, ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ଦରକାର।
ତେବେ ସମୁଦ୍ର ଏଭଳି ଗୋଟିଏ ପରେ ଗୋଟିଏ ସାହିକୁ ନଷ୍ଟ କରିଦେବା ଘଟଣା ଆଜିର ନୁହେଁ। ଦୀର୍ଘ ବର୍ଷ ହେଲା ଏଭଳି ସମୁଦ୍ର କୂଳ ଖାଇ ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାରରେ ସମୁଦ୍ର ମାଡ଼ି ଆସୁଛି, କେବଳ ପୋଡମପେଟା ଗାଁ ନୁହେଁ, ବରଂ ଏହାକୁ ଲାଗି ରହିଥିବା କଣ୍ଟିଆଗଡ଼, ଖଟିଆକୁଦା, ମୟୂରପଦା, ନୀଳାଦ୍ରିପୁର ସହ ପାଳିବନ୍ଧ ପଞ୍ଚାୟତର 12 ଖଣ୍ଡ ଗାଁ ପାଇଁ ବିପଦ ବଢ଼ି ଚାଲିଛି। ତେଣୁ ଖୁବ୍ ଶୀଘ୍ର ପଥରବନ୍ଧ କିମ୍ବା କଂକ୍ରିଟ ୱାଲ୍ କରାନଯାଏ, ତେବେ ଏହି 12 ଖଣ୍ଡ ଗାଁକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ପୋଡମପେଟା ଅଞ୍ଚଳର ଯୋଉ ପୁରୁଣା ସେଠି ଯୋଉ ଗାଁ ଥିଲା, ସେଟାକୁ ଅଲରେଡି ରିସେଟଲ କରାଯାଇଛି ଏବଂ ଯେହେତୁ ସମୁଦ୍ରର ପ୍ରବେଶ ଆମେ ଦେଖିବାକୁ ପାଉଛୁ, ଭିତରେ ଧୀରେ ଧୀରେ ମାଡ଼ି ଆସୁଛି। ସେଠି ବର୍ତ୍ତମାନ ଯୋଉ ଘର ଗୁଡାକ ଭାଙ୍ଗି ଯାଉଛି, ସେଟା ତ ଗୋଟେ ଆବାଣ୍ଡନ ଭିଲେଜ ଅଛି, ସେଠି ଲୋକ ବର୍ତ୍ତମାନ ବସବାସ କରୁନାହାନ୍ତି। ତଥାପି ଯେହେତୁ ସିର ଇନଗ୍ରେସ୍ ହଉଛି, କୋଷ୍ଟାଲ ଇରୋସନ ଗୁଡାକ ଦେଖିବାକୁ ମିଳୁଛି। ୟା ପାଇଁ ଆମେ ଇରିଗେସନ ଏବଂ ଡ୍ରେନେଜ ବିଭାଗକୁ ଗୋଟେ ଡାଇରେକ୍ସନ ଦେଇଛୁ ୟା ଉପରେ ଗୋଟେ ଷ୍ଟଡି କରିବା ପାଇଁ ଏବଂ ତାର କୋଷ୍ଟାଲ ପ୍ରୋଟେକ୍ସନ ମେଜର୍ସ ଆମେ କ'ଣ ନେଇପାରିବା, ସେ ଦିଗରେ ମଧ୍ୟ ପ୍ଲାନିଂ କରିକି ଆମକୁ ଜଣାଇବା ପାଇଁ ତାଙ୍କୁ ଡାଇରେକ୍ସନ ଦିଆଯାଇଛି।
ତେବେ ପୋଡମପେଟା ତ ସରିଲାଣି, ହେଲେ ବାକି 12 ଗାଁର ସୁରକ୍ଷା ପାଇଁ ପ୍ରଶାସନ କେବେ ସ୍ଥାୟୀ ପ୍ରତିକାର କରୁଛି, ତାହା ଦେଖିବାକୁ ବାକି ରହିଲା। ଛତ୍ରପୁରରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।